ତ ଫ୍ରେଣ୍ଡସ୍, ଆଜିର ପୁରା ପାଗ ଦେଖିପାରୁଥିବେ, ପୁରା ମେଘୁଆ, ଖରାର ମାନେ ଦେଖା ଦର୍ଶନ ନାହିଁ। ତ ଚାରିଆଡ଼େ ପୁରା ଅନ୍ଧାର, ଆଜି ପୁରା ଅନ୍ଧାର ଭଳି ହେଇକି ରହିଛି। ମାନେ ଯେମିତି କିଛି ମାନେ ବାତ୍ୟା ମାନେ ଝଡ଼ ହେବା ଆଗରୁ ଯେମିତି ମାନେ ସାଇଲେଣ୍ଟ ରୁହେ ନା, ସେଇଭଳିଆ ହେଲା। ମାନେ ଗଛରେ ଟିକେ ପବନ ନାହିଁ, ଖରାର ମାନେ ଦର୍ଶନ ନାହିଁ, ତ ପୁରା ମେଘୁଆ। ତ ମେଘୁଆ ପାଗରେ ଗୋଟେ ମାନେ ଚାଷୀ ମାନେ ପାଇଁ ମାନେ ଏଇଟା ଗୋଟେ ପ୍ରୋବ୍ଲେମ୍। ଯେମିତି ଏବେ ରୁଆ ଚାଲିଛି, ତ ମାନେ ଧାନ ଚାଷ ପାଇଁ ଏବେ ପାଣି ନିହାତି ଆବଶ୍ୟକ। ଯେମିତି ଆମର ମାନେ ରାଇ ଚାଷ ହେଇଥିଲା, ତ ରାଇ ଚାଷ ଆଜି ମାନେ ପିଟା ହେଉଛି, କାରଣ ସକାଳୁ ସକାଳୁ ଟୁପୁର ଟୁପୁର ମାନେ ବର୍ଷା ପକାଇଥିଲା। ଏବେ ବର୍ଷା ପକାଉନି, ବଟ୍ ପୁରା ମେଘ ହେଇ ରହିଛି, ବଟ୍ ମାନେ କେତେବେଳେ ବି ହେଇଯାଇପାରେ। ତ ଏଥିପାଇଁ ମାନେ ଆମର ବି ରୁଆ ହେଉଥିଲା, ତ ଏବେ ରୁଆ ଫୁଆ ମାନେ ବନ୍ଦ କରିକି ଇଏ ହେଉଛି। ବର୍ତ୍ତମାନ ଆଜି ସକାଳୁ ସମସ୍ତେ ଉଠିକି ମାନେ ରାଇ ପିଟା ଚାଲିଛି। ବିଜୁ ବି ମାନେ ପିଟୁଥିଲା, ସିଏ ତାପରେ ଦୋକାନ ଯାଇଛି। ତ ଏବେ ଆମେ ସମସ୍ତେ ମିଶିକି ମାନେ ପିଟା ପିଟି କରୁଛୁ। ତ ଦେଖିପାରୁଛୁ କେଉଁ ଭଳିଆ ମାନେ ଧୂଳି ହେଇଛି ସାର୍ଟ ହେଲା, ସାର୍ଟ ପ୍ୟାଣ୍ଟ ପୁରା ଧୂଳି। ବର୍ତ୍ତମାନ ଟିକେ ମାନେ ମେସିନ୍ଟା ମାନେ ନଡ଼ା ହେକା ମାନେ ଛନ୍ଦି ହେଇଥିଲା, ତ ସେଗୁଡ଼ା ସଫା କରାହେଉଥିଲା। ମୁଁ ଟିକେ ହେଲେ ଆସିକି ମାନେ ଭ୍ଲଗ୍ ଷ୍ଟାର୍ଟ କରିଦେଇଛି ହେଲା। ତ ବର୍ତ୍ତମାନ ଦେଖିପାରୁଛୁ ଏତିକି ମାନେ ପିଟା ହେଇଛି, ତ ଏତିକି ପିଟା ହେଇକି ଏଠି ମାନେ ପକା ହେଇଛି। ତ ତାପରେ ଆହୁରି ଏଠି ପିଟା ମାନେ ଚାଲିଛି। ଏବେ ବେଶୀ ଛିଡ଼ା ହେଇଛି ଜେଜେମା, ଏଠି ପୁରାପୁରି କରୁଛି, ବାବା ମା ପିଟୁଛି। ଦେଖିପାରୁଥିବେ ଦିଦି ପୁରୁଷ ହଁ ପୁରୁଷ। ହଁ, ଏଠି ପିଟା ପିଟି ଚାଲିଛି, ଛିଡ଼ା ହେଇଛି। ନିଅ, ମୁଁ ଯାଏ।
ତ ଏଇଠି ଦେଖିପାରୁଥିବେ ଏତିକି ରାଇ ପିଟା ସରିଛି, ଆଉ ରାଇ ବି ଅଛି ଅଳ୍ପ ସ୍ୱଳ୍ପ, ବାହାର କରିବା। ତ କିଛି ସାର ଔଷଧ ଦିଆହେଇନି ନା, ଟିକେ ପିଟା ପିଟା ହେଇଛି ଆଉ ବାହାରୁନି। ଏଇଠି ମେଞ୍ଚେ ଅଛି ରାଇ। ତ ଫ୍ରେଣ୍ଡ, ଦେଖିପାରୁଥିବେ କେବେଠୁ ଯେହେତୁ ମେଘ ହେଇଛି, ମେଘ ହେବ ବୋଲି କହୁଥିଲା ନ୍ୟୁଜ୍ରେ, ଅବି ବି ମେଘ ପଡ଼ୁଛି, ଗୋଟେ ଗୋଟେ ପୁରା ବଡ଼ ବଡ଼ ପଡ଼ୁଛି। ହଁ, ରାଇ ପିଠା ବି ସରିନି ମା। ଆଉ ମେଘଟା ବି ଉଠିଛି ଆଜି ଦିନ ମାନେ ସକାଳ 10ଟା ହେଲାନି, ବଟ୍ ମେଘ ଦେଖ କେମିତି ଉଠିଛି, ପୁରା କଳା ହେଇଯାଇଛି। ଜୋରସେ ବି ପଡ଼ିବ ହେଲା। ଜେଜେମା ବି ତାର ଏପଟେ ଭବିଆ ସରିଲାନି। ମେଘ ଯେ ହେଉଛି କିସ କରିବ, ମେଘ ଯେ ପୁରା ଜୋର ଜୋର ପଡ଼ୁଛି ଯେତେବେଳେ। ମା, ମେଘଟା ଟିକେ କମିଯାଏ, ରାଇ ପିଠା ସରିଯିବ। ଆଉ ଢେର ଜୋର ପଡ଼ୁଛି, ପାଲ ଘେରି ଦେଲେ ବହୁତ ସରିଯିବ। ଜୋରସେ ମେଘ ପଡ଼ୁଛି।
ଆଗେ ଖୋଲି ସାର, ଆଗେ ଖୋଲି ସାର, ଖୋଲି ସାର। ରହ, ଆଠଟା ରୁହ ଟିକେ, ପିଟା ହବ ସେତିକି ପିଟା ହବ। ପାଲଟା ଆଗେ ଖୋଲୁ, ତାପରେ ଦେଖିବା ଭାଙ୍ଗକୁ। ଆହୁରି ତୋର ତୋ ଆଡ଼ୁ କେତେ ଅଛି?
ହଁ, କମ ଅଛି।
ଏଠି ତ ଢେର ରହିଗଲା।
ଏଟା ଜୋରସେ ଆଇଲା।
ହଉ ସେ ହଉ।
ବର୍ଷାଟା ହଠାତ୍ କରିକି ଆଇଲା। ଏଇଟା ତ ଏଇପଟେ ଅଛି।
ଥାଉ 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 ଥାଉ, ବାହାର କରନି।
କେନେ?
ପାଲଟା ସେଇଠି ଯା ପାଉଛି ସେଇଠି ରଖିଥାଉ। ଆଗେ ପାଲଟା ଢାଙ୍କି ଦିଏ। ଏଇଟା ଉଦା, ବର୍ଷା ପଡ଼ିଗଲେ କି ଇଏ ରାଇ ଗଜା ହେଇଯିବ।
ଏ ଧାନ ହେଇଛି।
ଧାନ ହେଇଛି, କିଛି ହବନି।
ଏ ରାଇ ଯେ।
ତାପରେ
ବର୍ଷା ଦିନଟା ପାଇଁ ଏଗୁଡ଼ା ଟେନସନ୍।
ଏଗୁଡ଼ା ହେଲେ ଲଟେରୀ ଚାଷ ହେଲା, ହେନେ ହେଇଯିବ, ନହେଲେ ଗଲେ ଗଲା। ଚିନା ବାଦାମ ଚାଷ ଯେରକମ ନା।
ଚିନା ବାଦାମ କିଛି ପ୍ରୋବ୍ଲେମ୍ ଥାଏ।
ଏରକମ ଧମକି ଧମକି ରାତିକୁ ଯାଇକି ବର୍ଷା।
ହଁ, ଏତେ ହବନି ଲାଗୁଛି।
ନା।
ଆଉ କିସ ହେଇଛି?
ସେ ପରା ଛୁଟ ପଡ଼ିଗଲା ଆଉ ସେ ତାର ଗଜା ହେଇଯିବ।
ହଁ,
କଥା ହଉଛି ନହେଲେ କିଛି
ରାଇତ ଗଜା କରି ସହଜ ନା,
ହଁ,
ଗଜା କରିକି ଇଏ କର।
କିଛି କରା ହୁଏନି, ସେରକମ ବୁଣିଦେଲେ ଶୁଖିଲା ଉଠି
ହଁ, ଶୁଖିଲା ଉଠି
ଶିଳ ପାଖରେ ବାଟା ଶିଳ ପାଖରେ ପଡ଼ିଗଲେ ଗଛ ବାହାରି ପଡ଼ିବ।
ବିକିଦେବ ତାହେଲେ ସରିଲା।
ବର୍ଷା ହେଲେ ଆମର ବିଲୁର ଦେଖିବି, ବିଲୁର ତ ଅଧେ ଯାଇଛି, କିଏ କରିବ?
ଦେଖି।
ଏଇଠି ବି ମେଞ୍ଚେ ରାଇ ଉଠିବ, ଏଇଠି ଧାନ ଥିବ ଉଠିଯିବ।
ହଁ, ମୁଁ ମଲ୍ଲି ଫୁଲ ଗଛଟା ଚାପି ଦେଇଛି, ମରିଯିବ ଗଛ। ଏଇ ସାଇଡକୁ ଗଛଟା।
ଓଦା ହେଇଗଲାଣି
ଏ ଚାଷ ହଉଛି ଲଟେରୀ ଚାଷ।
ଏଗୁଡ଼ା କେଇଠିକୁ ଦେବ କି?
ବିଲକୁଲ ବିଲକୁଲ।
ବିଲରେ ପକେଇ ଦଉଛୁ ଏଗୁଡ଼ା ତ ଧାନ ଆହୁରି ଥିବ ବୋଧେ।
ନା, ଆଉ ଏଗୁଡ଼ା ଆଉ ବାହାରିବନି।
ତାକୁ ବାନ୍ଧିକି ରଖିଦେଲେ ଭଲ ହେଇଥାନ୍ତା। ସେ ବାଡ଼ିକି ଦେଇ ଦେଇଥିଲେ ଭଲ ହେଇଥାନ୍ତା। ଆଉ ରାସ୍ତା ବି ନାହିଁ ଯିବା ପାଇଁ। ଆମର ବି ହଉ ଏଇଗୁଡ଼ା ରାଇ
ତରକାରୀ ହବନି ତ?
ସବୁ ହବ।
ତରକାରୀ ମାନେ ହବ, ଢାଙ୍କିକି ରଖିତେ ହବ, ନହେଲେ ପୁରା ପାଉଁଶ ପଡ଼ିକି ଧଳା।
ହଁ, ଏଇନା ଯେନ ପାଣି ପଡ଼ିବନି।
ତୋର ଭାତ ବି ହୁଏ ନା, ତୋର ଭାତ ବି ହୁଏ ନା ଏଗୁଡ଼ାର।
ଆମର ଏତିକି ଥାଉ। ହଁ, ଢାଙ୍କିକି ରଖିଲେ ସବୁ ହବ।
ଢାଙ୍କିକି ରଖିବୁ, ଭାତ ଫୁଟିବ ନା।
ମୁଣ୍ଡରେ ନିଅ, ମୁଣ୍ଡରେ।
ହଁ, ନାଇଁ ଏଇ ପକଡ଼ା ଆଉ ସାଇଡ୍ କରିଦେଲା।
ଇସ୍,
ଆସ୍ତେ।
ହେଇଗଲା।
ଏଇଟା କାଢୁଥିଲା ଆଉ ଭାଙ୍ଗିକି ପଳେଇ ଆସିଲା।
କିସ କରୁଥିଲ?
ମାଡ଼ କରୁଛି, ଆରେ ବାହାରି ପଡୁଥିଲା।
ମାଡ଼ କରୁଛ?
ସେଇପଟୁ ଆଗେ ନେଇ ପଳେଇ ଆସ, ଯେତିକି ଜାଗା ମାନେ ଢାଙ୍କା ହଉନି ସେଗୁଡ଼ା ଆଣ।
ହଁ, ଏବେ ଷ୍ଟାର୍ଟ ହେଇଗଲା, ପୁଣି ଲାଗି ପଡ଼। ଅନ୍ କରିଦିଅ ମେସିନ୍। ସେତେବେଳେ ପିଟା ହେଉଛି, ଏତିକି ବାହାରିଛି।
ଆଉ ଇଏ ଗୋଟା କେତେ କି?
ଆଉ ରାଇ କଣ କି ଖାଲି ଦିଟା
ସେ ବା ଏତେ ପିଟିଲେ ତିନି ଚାରି ଥଳି ହବ।
ହଁ,
ସେଇଣୁ ବି ବାହାରିବ, ଥଳି ବି ବାହାରିବ।
ହଁ,
ରାଇ ତ ଏଇଠି।
କାହିଁ
ସେ ଆମର ଯେତେ ସେଲିଂ ହେଇ ବେଙ୍ଗା ଭୂଇଁଆରେ କହିଛି 5 କେଜି ନେବ, ସୀତା ଭୂଇଁଆରେ କହିଛି 5 କେଜି ନେବ।
ଏତିକ
କାଲି ଦିଲପା ଖଟୁଆ ଗଲା, କାକା ତୁମେ କାକୁ ତମର ଯାହା ଦୋକାନରେ ଯେଇ ରେଟ୍ ଦେବ, ମୋର ସେଇ ରେଟ୍ ଦେବ, ମୋ ପାଇଁ 5 କେଜି ରଖିଦେବ।
ଆଉ ଏଇଠି ତ ସରିଗଲା। ଆଉ
ଭାଇ।
ବାଡ଼ି ରାଇ ନା ଭଲ ଲାଗେ।
ଆମର ଏଇଠି ସେଲିଂ ହେଇଯିବ ସବୁ।
ରାଇ ସମସ୍ତର ଅଛି, ସମସ୍ତେ ସମସ୍ତେ କହୁଛି
ରାଇ କିସ କରିବେ ସେମାନେ?
ଖିଆ ହବ,
ଖାଇବ
ଖାଇବନି ବର୍ଷ ସାରା 2 କିଲୋ 4 କିଲୋ ରଖିନେ ଖାଇବନି।
ତରକାରୀ ହବନି,
ଆରେ ଏଟା
ତେଲ
କଳା ରାଇଟା
ମିଶା
ବେଶୀ ତ
ଭଲ।
ନାହିଁ ବାଡ଼ି ଜିନିଷଟା,
ଆବେ ଖାଇବ।
ତେଲ ବି ବାହାରିବ, ନହେଲେ ତରକାରୀ ବି ହବ।
ଏଇନା ମିଶା ନାହିଁ, ବଟଣ କରି ଖାଇବ,
ହଁ,
ହଁ,
ତରକାରୀ ରାନ୍ଧି ଖାଇବ। ସୋରିଷ ତ ସବୁର ନାଗି।
ତୋର ରାଇ ଆଗରୁ ରାଇ ମା ଗୋଟେ ଡାଳକେ ଭାଙ୍ଗି ଦେଇଛି ଦେଖ।
ଆମେ ରାଇ ରାଇ କହୁଛେ, ଓଡ଼ିଆରେ କୁହେ ସୋରିଷ।
ଜଣେ ଢାଙ୍କିକି ରଖିଥିଲା, ମୁଁ ଆହୁରି ଖୋଲିଛି।
ସେରକମ ହବ।
ଧଳା ରାଇ ଧଳା ରାଇ ହୁଏ ନା ତରକାରୀ?
ମାଡ଼ିକି ଚାଲିଛି,
ଭାଙ୍ଗିବିନି।
ଧଳା ରାଇ ସେଟ୍ ନାହିଁ, ଧଳା ସିନା ଟେଷ୍ଟ ସେତେ ନୁହେଁ, କିନ୍ତୁ
କଳା ରାଇ ବି, କଳା ରାଇ ବି ତରକାରୀ ହୁଏ।
ଓହୋ,
କଳା ରାଇ ଗୋଟେ ପାଟିରେ ପକେଇବୁ, ତାର ଗୋଟେ ଦଳି ଦେଇକି ନାକରେ ଲଗେଇବୁ, ତାର ସେଣ୍ଟଟା ଧଳା ରାଇକୁ ତା ତେଲଟା ଦେଖିବୁ। ହଉ ପକେଇବା।
ଓ
ଏଇଠି ଗୋଟେ ବାଉଁଶ ଥିଲା, ଗଳି ପଡ଼ିଛି।
କାହିଁକି?
ଏଇଠି ଠିଆ ହେଇଥିଲା ରୁମ୍ ଆଡ଼େ।
କାଟ କରିବା କେନେ ପକିନି ତାହେଲେ ଆଉ ବସିବନି,
ବାଜିଲା ନା ପୁଣି ବାଜିଲା
ହାତ ଦବନି।
ନା? ତାପରେ ପ୍ଲକ୍ କରିଦେଉନି ତ।
ନା, ଏ ପ୍ଲଗ୍ ରହିବନି, ପୋଡ଼ିଦବ।
ଆରେ
ଦେନି ମେସିନ୍ ଦେନି।
ହୁଁ, ଓକେ, ଷ୍ଟାର୍ଟ। ତ ଫ୍ରେଣ୍ଡ, ଯେହେତୁ ପୁରା ମାନେ ବର୍ଷା ସାଜିଗଲା, ତ ଆମର ଇଆଡ଼େ ବେଙ୍ଗ ମୁତିଦେଲେ ବି ମାନେ ଲାଇନ୍ ପଳାଏ ହେଲା। ତ ବର୍ଷା ସାଜିଗଲା, ଟୁପୁ ଟୁପୁ ଉପରେ ପଡ଼ିଗଲା। ଆମର ମାନେ ସମସ୍ତେ ମାନେ ବ୍ୟସ୍ତରେ ରାଇ ପିଟ ମାନେ ଲାଗିଥିଲୁ। ଆକ୍ଚୁଆଲି ମୁଁ ସେତେ ମାନେ ଘର କାମରେ ମୁଁ ଲାଗିପାରିଲିନି, କାରଣ ମୋର ଏଡ଼ିଟିଂ ଫେଡ଼ିଟିଂ ଥାଏ। ତାପରେ ବି ଆଜି ମାନେ ବର୍ଷା ଯେହେତୁ ମାନେ ସାଜିଲା, ମୁଁ ବି ଆସିକି ମାନେ ଲାଗିଥିଲି। ତ ସମସ୍ତେ ମିଶିକି ମାନେ ଲାଗି ପଡ଼ିଥିଲେ। ତ ତାପରେ ବି ମାନେ ସମୟ ସାଥ ଦେଲାନି, ଲାଇନ୍ ପଳେଇଲା ହେଲା। ତ ଯେହେତୁ ମାନେ ଲାଇନ୍ ପଳେଇଲା, ବର୍ଷା ବି ଟିକେ ମାନେ କମିଲା, ବଟ୍ ମେଘ ସାଜିକି ଅଛି, ଟିକେ ମାନେ କମିଲା। ତ ଆମେ ସେଗୁଡ଼ା ସବୁ ପାଲ ଫାଲ ମାନେ ଘୋଡ଼ିକି ବାପା ମାନେ ଗଲେ ରୋଇବା ପାଇଁ। ଆଉ ଆମର ମାନେ ଜେଜେମା ମାନେ ବେବି କରି ମାନେ ତରକାରୀ ରାନ୍ଧୁଛନ୍ତି, କାରଣ ବିଜୁ ମାନେ ଦୋକାନରୁ ଆସିବ, ଆଉ ଆଜି ମାନେ ଦୋକାନକୁ ମାଲ ଆସିବ। ଆମେ ଖାଇଦେଇକି ଯିବା ସମସ୍ତେ। କେଉଁଠୁ ମାନେ କେମିତି କ'ଣ ରେଟ୍ ମାରା ହେବ, ତ ଯିବା ସମସ୍ତେ। ଆଉ ଯେହେତୁ ମାନେ ଦେଖନ୍ତୁ, ମାନେ ତରକାରୀ ହେବା ଆଗରୁ ମାନେ କିଛି ମାନେ ତେଲ କିଛି ମାନେ ଥିଲା, ମାନେ ଛାଁ ତେଲ।
ଆଉ ସେଇ ତେଲରେ ପଣସ, ମାନେ ପଣସଟା କଷା କରିକି ତାକୁ ଛାଣିବି ନା, କିନ୍ତୁ ମୁଁ ତା ଆଗରୁ ଟିକେ ଗୁପଚୁପ ଦିଟା ଛାଣିଲି, ସେଇଟା ହେଇଗଲା ନା।
ହଁ ହଁ, ତ ତା ଆଗରୁ ଗୁପଚୁପ ଖାଲି ଅଳ୍ପ କି ଥିଲା।
ଅଳ୍ପ କଣ, ଆହୁରି ବହୁତ ଅଛି। ଅଳ୍ପ ଛାଣିବି,
ମହୁଆ ଯାଉଛି
ହଁ, ତ
ଅଳ୍ପ ଛାଣିବି।
ନା ରସୁଣ ମୁଁ
ବିଜୁ ଆସୁ, ଦେନେ ହେଲା ଖାଇବା।
ଆଉ ମୁଁ ଆଇଥିଲି ଏଇଟା ଆଣିବା ପାଇଁ, ଏମାନେ ସେଇଟା ମାନେ ଛାଣୁଛି, ମୁଁ କହିଲି ଏଇଟା ଟିକେ ଛାଣିଦିଅ, ଆମେ ଟେଷ୍ଟ
ଆହୁରି
ସେଇଟା କିସ?
କରେ।
ଏଇ ମେଳା ସେଦିନ ଯାଇନଥିଲି ନା, ତମ ନାତି ଏ ଆଣିଲେ ନା ଆଚାର ଆଣିଲେ, ମୁଁ କହିଲି ଏଇଟା
ନିଅ।
ଏତେ ମେଳା ଯାଉଛି ଅଛି ତୋର ମକା ଝୋଳ ଆଣୁ।
ନେଇଯିବି ରାଇ। ମକା ଚଣା ଭଲ ନୁହେଁ ଜେଜେମା।
ହଉ, ଆଣିବି ଆଣିବି।
ଏତେ ମକା ଚଣା ଆଣିବ ନା, ଜେଜେମା ଏକା ଖାଇବା, ଆଉ କିଏ ଖାଇବନି।
ନା, ମୋର ମକା ଚାଉଳ ମୋର ଚଲା ଦେଖ।
ରୁହ, ମୁଁ ମୋ ସାଙ୍ଗ ଘର ଦୋକାନ ନେଇ ଆସିବି।
ତମେ ଯଦି ଖାଇବ ସେଇଠି ବସି ଖାଇବ, କୁହ ଦିଆହବ। ଘରକୁ ଆଣି ଖାଲି କ୍ଷତି ହବ, ଖାଇବନି ଦି ଜଣ, ଖାଲି ଥରେ ଦି ଥର ଖାଇବ।
କିନ୍ତୁ ମାରି ମକା ଖାଇ।
ନା, ମୁଁ ଖାଏନି, ସେ ବି ଖାଏନି, ବିଜୁ ବି ଖାଏନି।
ନା।
ଆମ ଜ୍ଞାନୀ ଲୋକ ସବୁ ଖାଏନି।
ତୋ ବାବାର ଦାନ୍ତ ହେସି ଆସିକି ସେଇ ତାକେ ନେଇକି ଖାଇଦେବି ସେଇଠି।
ହଁ, ଆଗରୁ ଲୋକମାନେ ଖାଉଥିଲେ, ଏବେ କେହି ଖାଉନି, ଜଳୁନି ହେଲା।
ଏଗୁଡ଼ା ଦେନି, ଏଗୁଡ଼ା ଦେନି।
ଏଇ ହାଣ୍ଡି ଫୁଲ ହେଇଗଲା।
କଡ଼ା ଫାଟିଯିବ ଏଗୁଡ଼ା।
ହଉ ଥାଉ, ସେତିକି ଥାଉ, ଆଉ କିଏ ଖାଇବନି ସେ ସେଇରୁ ଟିକେ ପକାଅ।
ପୁରେଇ ଦିଅ ସେଇଟା।
ମୁଣ୍ଡି କେନେଲୋ? ମୁଁ ମୁଣ୍ଡି ଦେଖିନି।
ମୁଦି ଅଛି, ପ୍ରଜାପତି ଅଛି।
ମାଗୁ ନା, ମୁଁ ରଖିଦିଏ ଏଗୁଡ଼ା ଇଏ କରିଦିଏ।
ଦେଖେ, ଏଇଟା ପକେଇବା କେମିତି ଲାଗିବ।
ହଁ, ସେଇଟା ଟିକେ ଟେଷ୍ଟ କରିବି।
ହଁ, ଆହୁରି ଭେଣ୍ଡୁ, ସୂର୍ଯ୍ୟ।
ଏ ସେଗୁଡ଼ା ମୁଁ ପୁରୁଣା ଗୁଡ଼ା, ସେଥିପାଇଁ ମୁଁ ଆଣିଲିନି, ସେଗୁଡ଼ା ଅଛି।
କେତେ ରକମ ବାବା।
ଦେଖିବା ଗୋଟେ କେତେ ବଡ଼ ବଡ଼ ହବ। ହେଇ ତ।
ଆହୁରି ହେଇଥାନ୍ତା।
ଏଇଟା ରଖିବୁ କି ନା?
ନା, ତରଳି ଯିବ।
ଏଗୁଡ଼ା ଖରାରେ ଦିଆହେଇନି ମାନେ।
ଏଇ ସେ ଗୋଟେ ବେଲାର ରଖିଦେ।
ବଢ଼ିଆ ହେଇଛି, ଭାତରେ ଖାଇତେ ବଢ଼ିଆ ହବ।
ଏଗୁଡ଼ା ଭାତରେ ଖାଆନ୍ତି ନା?
ହଁ, ଟିକେ ଟିକେ ଖାଇଦେବା।
ଗଲୁ ଆ ପ୍ରଜାପତି ଉଡ଼ି ପଳେଇସି। ଇମା, ଜେଜେମା, ମୁଁ ହାଣ୍ଡିରେ ଡାଲି ଦେଇଛି, ଆଉ ତାକୁ ତଳେ ରହିଯିବ।
ରହିଯାଉ।
ମା, ପୋଡ଼ି ଯାଉଛି, ପୋଡ଼ି ଯାଉଛି, ପୋଡ଼ି ଯାଉଛି।
ଡବାର ମୁଚ କହୁଛି ନାହିଁ ତ।
ଏ ଏଗୁଡ଼ା ଖରାରେ ଦେଇଦିଅ ଜେଜେମା, ହଉନି। ଆହୁରି ସେମିତି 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 ହେଇଛି ନା, ହଉନି। ହୁଁ, ପୁରା ସେମିତି ହେଇଛି।
ତ ଫ୍ରେଣ୍ଡସ୍, ହିଞ୍ଚଡ଼ ତରକାରୀ ଷ୍ଟାର୍ଟ ହେଇଗଲା ଆମର। ତ ବର୍ତ୍ତମାନ ଦେଖିପାରୁଥିବେ ହିଞ୍ଚଡ଼ ତରକାରୀ ବର୍ତ୍ତମାନ ହେଉଛି କେଉଁ ଭଳି ଭାବରେ। ପଣସ ପଣସ କଠା।
କଠା। କଠା, କଠା।
ତ ପଣସ କଠା ଘର।
ଆମର ଆଗରୁ କଠା କୋଉଟା କୁହାଯାଏ କୁହ ନା? ଘର ଉପରେ ଯୋଉ ଛାତ ସେଇଟାକୁ କୁହେ ନା କଠା।
ତ ପଣସ କଠା ଘର।
ଲୋକମାନେ କଠା କୁହାଯାଏ, କଠା କୁହନ୍ତି।
ତ ଠିକ୍ ଅଛି, ଆଜି ପଣସ ତରକାରୀ ଖାଇବା। ତ କେଉଁମାନଙ୍କୁ ପଣସ ତରକାରୀ ଭଲ ଲାଗେ, ନିହାତି ଭାବରେ ଗୋଟେ କମେଣ୍ଟ କରି ମାନେ ଜଏନ୍ ଦେବେ, ଯାହାଦ୍ୱାରା ମୁଁ ଟିକେ ଅଧିକା ଖୁସି ହେବି। ମୁଁ ଖୁସି ହେଲେ ହସିଦେବି।
ତ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଶୋଇଗଲି, କାରଣ ନିଦ ଟିକେ ଲାଗିଲା। ଆଉ ସ୍ୱାମୀ ଏମିତି ହେବା ଦରକାର, କେମିତି ଟିକେ ଟିକେ ଏମିତି ଖୁସୁଣି ମାରୁଥିବ ମଝିରେ ମଝିରେ। ଏତେ ତରକାରୀ ଟିକେ ଅଧିକ ପାଣି ଦେଇ ଦେଇଛି, ମୁଁ ଜାଣିନି, ମାନେ ସେମିତି ଦେଇ ଦେଇଥିଲି। ଆଉ ଫୁଟୁଛି। ମୁଁ ଟିକେ ମାନେ ଆଜିକାଲି ମୁଣ୍ଡ ବୁଲଉଛି ଖାଲି ନିଦ ହାତର ମେଘ ପାଇଁ, ସେଇଥିପାଇଁ ମୁଁ କହିଲି ତମେ ଟିକେ ଖାଲି ନାଡ଼ି ଦିଅ, ଆଉ କିଛି ନା।
ତମେ ରାନ୍ଧିଲ, ମୁଁ ଟିକେ ନାଡ଼ି ପାରିବିନି ଏମିତି ବୋଲି।
ହଁ, ହୋ ବାପରେ। ଆଉ ଜେଜେମା କରୁଛନ୍ତି ସେପଟେ। ଜେଜେମା ହେଲା ଯେ ଭୁଜା ସରିଗଲାନି, ସେଇଥିପାଇଁ ଜେଜେମା ହେଲା ଚାଉଳ ନାଡ଼ୁଛନ୍ତି। ହଁ, ହେଇଗଲା ତ?
ନା, ତ ହେଇ ଢାଳିନି, ଭାତ ହାଣ୍ଡି ବସି ଦେଇଛି।
ନା, ତରକାରୀ ଫୁଟୁଛି, ଜାଳ ଜଳୁଛି କମ କମ, ଫୁଟୁ। ବିଜୁ ବି ଆସୁଛି। ଆଉ ଆମ୍ବ ବଉଳ ଆମର ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଆଗେ ଆଜି ତରକାରୀ ରାନ୍ଧୁଛି, ବିଜୁ ଆସିବ ନା, ସେ ଖାଇବ ଜଲ୍ଦି, ତାପରେ ଭାତ ରାନ୍ଧିବି। ଧଣିଆ ପତ୍ର ପୁରା ହେଇଛି ବଢ଼ିଆ ରକମ, ଦେଖ କେତେ ସୁନ୍ଦର ହେଇଛି, ପୁରା ଗଛ ବଡ଼ ବଡ଼ ହେଇଛି। ଆଉ ଜେଜେମା, ଚଟଣି କରୁନ ଟିକେ।
ସେଇ ତେନ୍ତୁଳି ଗୁଡ଼ାକ ହବ।
ଏଇ ଏତିକି ନେଇଗଲେ ତରକାରୀ ଦେବି। ଆଉ ଆଜି ମାନେ ଖରା ନଥିଲା ନଥିଲା ବର୍ଷା ହେଇଥିଲା, ଏତେ ଖରା ପୁରା ଗରମ ସହି ହେଉନି। କାହାକୁ କାହାକୁ ଧଣିଆ ପତ୍ର ଭଲ ଲାଗେ ଟିକେ କମେଣ୍ଟ କରିଦେବେ। ନିଅନ୍ତୁ ଆପଣଙ୍କର କ'ଣ?
ଅସ୍ତ୍ର।
କ୍ୟାମେରା। ଜାଳ ଜଳୁଛି।
ଆଜି କ'ଣ ଆମ ଦୁଇ ଜଣଙ୍କ ମ୍ୟାଚିଂ ବି?
ଇମା, କ'ଣ? କାଲି ମ୍ୟାଚ୍ କରିଥିଲି, ଆଜି ମ୍ୟାଚ୍ ହେଇଛି।
ତ କାଲି ରାତିରେ ଦୋକାନ ଯାଇଥିଲା ଏଇଟା ପିନ୍ଧିକି, ଏଇଟା ଆସିକି ଶୋଇଯାଇଛି। ପୁଣି ସକାଳେ ରାଇ ପିଠା ହେଉଛି, ପୁଣି ଏଇଟା ପିନ୍ଧିକି ପିଠ ନେଇକି।
ଏଇଟା ମୁଁ ଦେଇଥିଲି ଆର ବର୍ଷରେ, ଆର ବର୍ଷ।
ହଁ, ମ୍ୟାରେଜ ଆଗ ବର୍ଷ।
ଲାଇନ୍ ଆସିଛି, କଲ୍ କରିମି।
ହଁ, ମାକୁ କଲ୍ କରିଦେଇଛି, ମା ଲାଇନ୍ ଆସିଛି। କାରଣ ସେଇଠି ରହିଥିଲା ବର୍ଷା ହେଲେ ସେ ସବୁ ରାଇ ମାନେ ଗଜା ହେଇଯିବ, ନଷ୍ଟ ଯିବ ହେଲା, ମାନେ ସୋରିଷ। ତ ସେଥିପାଇଁ ମାକୁ ରୋହିତ କଲେ, ସେମାନେ ମାନେ କହିକି ଗଲେ ଯେ ଲାଇନ୍ ଆସିଲେ କଲ୍ କରିଦେବ।
ହ୍ୟାଲୋ, ଲାଇନ୍ ଆସିଛି, ଆସିବ ତ ଆଜ୍ଞା?
ଆମେ 2ଟା ବେଳକୁ ଯିବା ହେଲା।
ହଉ ହଉ।
2ଟା ବେଳକୁ ତ ଗଲେ କତିଆକ ପଳେଇବ, କାହାକୁ ନେଇକି ଯିବ? ଦି ଜଣ ଯିବା।
ହୁଁ।
ଆଉ 2ଟା ବେଳକୁ ଯିବା, ତାହେଲେ 2 ଘଣ୍ଟା କାମ ହେଇଯିବ, ପଳେଇବା ହେଲା।
ହଉ ହଉ।
ହଉ।
ବିଜୁ ଆସିଗଲା ଦୋକାନରୁ।
ଆଉ ଭାଉଜ ପାଇଁ ବହୁତ ବଡ଼ ଗିଫ୍ଟ ଏଇଟା।
କ'ଣ?
ଆହା,
ମା, ଉକୁଣି ପାନିଆ।
ଏଇ ଏଟା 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 ଏଟା।
ଏ ଅଣ୍ଡା କାଇଁ?
ଅଣ୍ଡା ନାହିଁ।
ତରକାରୀ ରାନ୍ଧିବି କିସ? ଗୋଟେ ତରକାରୀ ରାନ୍ଧିଛି।
ଯାହା ପାରୁଛ। ଆଳୁ କଷା କରିଦିଅ।
ଗୋଟେ ତରକାରୀ କରିଛି, ଆଉ କିଛି କରିନି।
ଦେଖ, ମୁଁ 10 ଟଙ୍କା ବାଲା ଆଣିଥାନ୍ତି ହେଲା, ତାପରେ ଦେଖିଲି ଏଇନା ଟିକେ ବେଶୀ ଅଛି। ଦେନ୍ ମୁଁ କହିଲି 10 ଟଙ୍କା ହେଲେ ଏତିକି ଭାଗ ମିଳିବ।
20 ଟଙ୍କା ବାଲା ହେଲେ ଏତେ ଭାଗ ମିଳିବ।
ଇଏ ନିଜ ଭାଗ କମିଯିବ ବୋଲି ଏମିତି କାଏ।
ହଉ, ମୋ ଭାଗ ଟିକେ ଦେଇଦିଅ, କଷ୍ଟରେ ଖରାରେ।
ହଁ, ରୁହ, ସେଇ ଗ୍ଲାସଟା
ଇଆଡ଼େ ବର୍ଷା ହେଇନି?
ନା ତ।
ନଅଶହରେ ବର୍ଷା ହେଇଛି। ଦେଖୁନ, ମୋ ସିଟ୍ ଉଦା,
ଇଆଡ଼େ ହେଇଥିଲା, ଟୁପୁର ଟୁପୁର ପଡ଼ିଥିଲା।
ଏଇ ମୋ ପ୍ୟାଣ୍ଟ ସବୁ ଉଦା ହେଇଛି।
ଦେଖୁନ, ମୁଁ ସୁଟ୍ ଫୁଟ୍ ପିନ୍ଧିକି ହେଲା, ସୁଟ୍ ଫୁଟ୍ ପିନ୍ଧିକି ଇଏ ମାନେ ଭିଡ଼ା ଫିଡ଼ା ପିଟିଲେ, ତାପରେ ଲାଇନ୍ ପଳେଇଥିଲା, ଏବେ ଲାଇନ୍ ଆସିଛି।
ତାର ବେଶିକା ହେଇଯିବା।
ଯାଅ, ରାଇ ପିଟିବ, ଯାଅ ବିଜୁ।
ମୁଁ ତ ଭୋରୁ ଉଠି ପିଟିଛି।
ହେଇ
ତମେ କାହିଁ ଖରା ବାହାରିକି ପିଟିଦେଲ, ବହୁତ କରିଦେଲ।
ଏବେ ଭାଇ ତୁମେ ପିଟ।
ହଁ, ମୁଁ ଭୋରୁ ଉଠିକି କରିଛି।
ହଁ, ବିଜୁ ଭୋରୁ ଉଠି ପିଟି ଦେଇକି ଯାଇଛି ସେ।
ସକାଳୁ।
ହଁ, ଏତେବେଳେ ଯାଅ ପିଟିବ, ମା ହରକା ଆସିଲେ ହାଲକା ହେଇଯିବ ଟିକେ।
ହଁ।
ଏକା ପିଟିମି ତ।
ଭାଇ, ତମେ ଜେଜେମା
ହଁ, ଚାଲ ଚାଲ।
ଯିବା।
ଅଳ୍ପ ପିଟି ଦିଅ, ଅଳ୍ପ ଛାଡ଼ିଦିଅ ହେଲା।
ନା, ପାରିବାନି।
ଏ ନା, ଖାଇନି ଆଉ।
ନା ନ ଯାଉ, ଖରା ବି ହେଇଛି।
ନା ନା, ପାରିବାନି।
ଆଉ କଣ
ତା ପାଖକୁ ଦିଟା ଏଇଠିକି ଦେ ତ, ଖାଉ ଖାଇନେ, ଦିଟା ଖାଇଦେ ତ, ଖାଇନି।
ହଉ ଥାଉ, ତୁ ଖାଇନେ।
ଏ ସେଇଗୁଡ଼ା ଖାଇବ।
ହଁ, ହେଇ ଖାଇଦେ ଆବେ, ପୁରୀ ଭୋଗଟା ଖାଇଦେ ତ, ଠାକୁର ଭୋଗ ଖାଇଦେ। ଏଇଟା ମନର ହଉନି, ବେବିକୁ ଦେନି, ସେ ତ ଟିକେ ଖାଇକି ରଖିଦେଲା। ବାବା, ଆଜି ବେବି ଭୁଜା ଭାଜିବ, ସମସ୍ତେ ଖାଇବା।
ହଁ, ୱାଓ।
ହଁ, ପୁଡ଼ି ଦେବି।
ହଁ। ବେ ପୁରା ଭୁଜା ତ ଭଲ ବେ, ଯେଇ ଭାଜିବ ସେଇ ପୁରା ଭୁଜାଟା ଖାଇନେ ଏଇଠି ଶିଖିବି।
ମୋ ଗ୍ଲାସ୍ ନାହିଁ ଲୋ ଜେଜେମା।
ନା ଗୁଲା ଗୁଡ଼ା ହେଇଛି।
ବିଜୁ, ବିଜୁ, ମୋ ରୁମରୁ ଗ୍ଲାସ୍ ଆଣିବ ତ, କୁଲର ଉପରେ ଅଛି କଟିଟା।
ତ ବର୍ତ୍ତମାନ ଦେଖିପାରୁଥିବେ ଘରଣୀ ଆମର ଇଏ।
ନିଅ ତମର।
ତମର କମିଗଲା।
ବାବାରେ, ସମସ୍ତଙ୍କୁ।
ହଁ, ତ ଜେଜେମାକୁ ଦେମି ଆଉ ଟିକେ।
ନା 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 ନା, ତମେ ମୋରଟା
ନା ନା, ତୁ ଖାଇଦେ।
ତମେ ଟିକେ ନିଅ ବେ।
ନେଇନିଅ।
ନା ନା, ଖାଇଦେ ଖାଇଦେ।
ନାଇଁ, ଖାଅ ତମେ, ତମେ ଆଣିଛ, ଆମେ ଖାଉନି ନା।
ତ ଦେଖନ୍ତୁ, ଏଇ ଏତିକି ମୋର,
ତମେ ଟିକେ ନିଅ।
ଇଏ ନେ, ଆଉ ଟିକେ ନେ, ଆଉ ଟିକେ ନେ,
ତାପରେ ଦିଦିର ସେଠି, ତାପରେ
ନା, ହେଇନି ହେଇନି।
ନା ନେ ନେ।
ବିଜୁର ଏଠି, ତାପରେ ୟାର।
ମୋର ବେଶୀ ହେଇଛି ତମର।
ତ ଖାଇଦିଅ ତମେ, ଗାଡ଼ି ଚଲେଇକି ଗଲେ ବେଶୀ ହେଇଯାଏ।
ହଁ ବେ, ମୋର ବେଶୀ ହେଇଯିବ, ବେବି କମିଯିବ।
ହଁ, ହଉ, ଖାଇନିଅ।
ମୁଁ ଅଲଗା କରିକି ଖାଇବୁ।
କିସ କରିବ?
ଏଁ, ଦେଖ ବିଜୁ, ମୋର ଢେର।
କିସ କରିବ? ତମର କମିଗଲା।
ନା, ମୁଁ ଆହୁରି ଖାଇଛି ଗୋଟେ।
ଓହୋ।
ମୁଁ ଜଲଜିରା ପକେଇକି ତାକୁ ଭଲସେ ପାଗ କରିବା।
ଉଠିଯିବ ସାଇକେଲ, ହେଇ ଉଠିଲା।
ନା, ବେଶୀ ଉଠିବନି, ଥଣ୍ଡା ଛାଡ଼ିଗଲାଣି। ଏଗୁଡ଼ା ବୋଟଲ ଢାଳି ଖାଇଦେଲେ ବଢ଼ିଆ ଲାଗିଥାନ୍ତା।
ହେଇନେ।
ଆଉ ଖଟା ପାଣି କରିମି, ପୁଚକା ଖାଇବ।
ଲଙ୍କା ପକେଇବ ନା? ହଁ,
ଆଉ ନା, ଏଟା ହବନି, ଏଇ ଏଟା ହବନି।
ଏଇଟା ମୁଁ ଖାଏ।
ଥଣ୍ଡାରୁ ଲଙ୍କା ପକେଇବ।
ନା, ଏଟା ଅଲଗା, ଏଟା ଅଲଗା। ସିକ୍ରେଟ୍ ଏଗୁଡ଼ା ସବୁ ଦେଖିବା କଥା ନୁହେଁ, ଦେଖିଲେ ସମସ୍ତେ କରିଦେବେ ପୁଣି। ହଁ ବିଜୁ, ଦିଅନି, ଭଲ ଲାଗୁନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖିଆପିଆ ମାନେ ସରିଗଲା। ତ ଏବେ ମାନେ ବେବି ବାହାରୁଛି, କାରଣ ମାନେ କିଛି ବଏସ୍ ମାନେ ଜିନିଷ ଆସୁଛି, କିଛି ଲେଡ଼ିଜ୍ ଜିନିଷ ଆସୁଛି। ତ ସେଥିପାଇଁ ଦୁଇ ଜଣ ବର୍ତ୍ତମାନ ମାନେ ବାହାରୁଛେ, ଆଉ ପୁରା ମାନେ ଗାଡ଼ି ବି ରେଡ଼ି। ତ ବର୍ତ୍ତମାନ ଆଜି ଆପଣମାନଙ୍କୁ ଦେଖେଇବା ଆଜି କ'ଣ କ'ଣ ସବୁ ମାନେ ଜିନିଷ ଆସିଛି। ତ ଜିନିଷ ମାନେ ଦୋକାନରେ ମାନେ ସରିଯାଉଛି, କାହିଁକିନା ସମସ୍ତେ ସେମାନେ ଚିହ୍ନିଛନ୍ତି, ମାନେ ଜାଣିଛନ୍ତି। ତ ଯିଏ ବି କହୁଛି, ଭାଇ ଆଉ ଆମେ ଆସିଛୁ ଏତେ ଦୂରରୁ, ଟିକେ ମାନେ ଡିସକାଉଣ୍ଟ ଫିସକାଉଣ୍ଟ ଦିଅ। ତ କିଏ କିଏ ମାନେ ଅଧିକ ମାନେ ଡିସକାଉଣ୍ଟ ମାନେ ନେଇପାରୁଛନ୍ତି। ତ ବହୁତ ଜଣ ମୋତେ କହିଛନ୍ତି ଯେ ଭାଇ ହଁ, ମାନେ ତୁମ ଦୋକାନରୁ ମୁଁ ଯେଉଁ ଜିନିଷ ମାନେ ବୁଝିଥିଲି 1100 ମାନେ ଦେଉଛ, ସେ ଜିନିଷ ଅଲଗା ଦୋକାନରେ ମାନେ 1200, 1250, 1300 ମାନେ ପର୍ଯ୍ୟନ୍ତ ରହୁଛି। ତ ଯାହା ହଉ, ସମସ୍ତେ ଆସୁଛନ୍ତି, ଖୁସି ଲାଗୁଛି। ଆମ ଦୋକାନକୁ ଏତେ ମାନେ ଭଲ ପାଇବା ମାନେ ଦେଉଛନ୍ତି। ଆମର ସୋସିଆଲ ମିଡ଼ିଆକୁ ମାନେ ଯେମିତି ମାନେ ଭଲ ପାଇବା ଦେଇଛନ୍ତି, ଆମର ଦୋକାନକୁ ବି ସେତିକି ମାନେ ଭଲ ପାଇବା ମାନେ ଦେଇଛନ୍ତି। ଭଲ ଲାଗେ ମାନେ ବେଳେବେଳେ। ବଟ୍ କ'ଣ କରିବା, ମାନେ ବା ଜିନିଷ ମାନେ ସରିଯାଉଛି, ଆଣିବା ପାଇଁ ପ୍ରୋବ୍ଲେମ୍ ହେଉଛି, କାରଣ ମୁଁ ଏପଟେ ମାନେ ଭିଡ଼ିଓ ମାନେ ଦୁନିଆରେ ମାନେ ରହିଯିବାରୁ ଦୋକାନକୁ ଟିକେ ସମୟ ଦେବା ପାଇଁ ପ୍ରୋବ୍ଲେମ୍ ହେଉଛି। ତ କିଛି ନାହିଁ, ଆଉ କେତେ ମାନେ ମାସେ 2 ମାସ ଭିତରେ ମାନେ ବିଜୁକୁ ମୁଁ ଏବେ ନେଇଯାଉଛି ମୋ ସହିତ, ତ ସିଏ ବି ଶିଖିଯିବ। ତାପରେ ସିଏ ଆଉ ଦୋକାନ ପିଲାଟା ଅଛି, ତ ସେ ଦୁଇ ଜଣ ମିଶିକି ସବୁ ସମ୍ଭାଳି ନେବେ ମାନେ ଦୋକାନଟା ହେଲା। ସେମାନେ ବି ଛୋଟ ଅଛି, ତ ସେଥିପାଇଁ ସେମାନେ ମାନେ ସେମାନଙ୍କୁ ଏତେ ବଡ଼ ମାନେ ଦାୟିତ୍ୱ ଦେଉନି, ବଟ୍ ହେଇଯିବ, ଏକ୍ସପିରିଏନ୍ସ ହେଇଗଲେ ହେଇଯିବ ହେଲା। ଏ କୁଆଡ଼େ ଗଲା? ହଉ, ତ ବର୍ତ୍ତମାନ ଚାଲ ଦୋକାନକୁ ଯିବା, କ'ଣ ସବୁ ଆସିଛି ମାନେ ଦେଖେଇବା ଟିକେ ଟିକେ। ଆଉ ଓକେ।
ସରିନି କି?
ନା ବେ, ଆହୁରି 7 ଚାଉଳ ରେ। ଏଇଟା ଏଇ ଏତେ ରାତିକୁ ଆସିବୁ ରେ?
ହଁ, ଲେଟ୍ ହେଇଯିବ, ମାଲ ଆସିଛି ନା, ସବୁ ହିସାବ କରିକି ରଖିକି ତ।
ଓହୋ, ହଁ ହଁ, ଆହୁରି ସେରେ ଖଣ୍ଡେ ହବ ଚାଉଳ।
ହଁ।
7 ଚାଉଳ ଫେରେ ଖରା ବେଳେ ମୁଁ ଇଏ କରିମି ତ।
ତ ମୁଁ ବାହାରି ଗଲି, ମା ବାପା ପିଟୁଛନ୍ତି ରାଇ। ସରିବନି, ଏ ବର୍ଷ ସରିବନି। ଇଆଡ଼େ ଦେଖ, ସରିନି ଏ ମା, ଟିକେ ବି ହେଇନି। ଆଲୋ, ଇଏ
ବ୍ୟାଗରେ ପୁର।
ଚିଡ଼ାଟା ଫୋପାଡ଼ି ଦିଏ।
ଫୋପାଡ଼ି ଦେ।
ଆଚ୍ଛା,
ସକ୍ସ ନେଇ ପଳେଇ ଆସ। ହଉ ଚାଲ। ଆ ବିଜୁ କଲ୍ କରିଛି। ହ୍ୟାଲୋ, ଏଇ ଘରୁ ବାହାରି ପଡ଼ିଛେ। ହଁ, ଟିକେ ମୁଁ ଗାଧୋଇ ପାଧେଇକି ବାହାରିଲି ନା, ସେଥିପାଇଁ ଲେଟ୍ ହେଲା ଆଉ। ଓକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆମ ଗାଁ ରାସ୍ତାରେ ଯାଉଛୁ, ମାନେ ସରିଗଲାନି ଗାଁ, ସରିଗଲା ଏପଟେ। ଆଉ ଦେଖିପାରୁଥିବେ ଆମ ଏପଟେ ହଳ ହେଇଛି।
ଏପଟେ ମୁଗ ଦିଆହବ, ଏପଟେ ମାନେ ଧାନ।
ଏପଟେ ହେଲା ରୁଆ ହେଇଛି, ଧାନ ରୁଆ ହେଇଛି, ଆଉ ଏପଟେ ହଳ ହେଇଛି। ମା, କେତେ ସୁନ୍ଦର ଲାଗୁଛି ନା?
ମୁଗ ଆଉ ଉଠି ଯାବ।
ହଁ, ଏଇ ମା ହେଇଛି ଲୋ।
ଏପଟେ ମୁଗ ପୁରା, ଏପଟେ ମୁଗ ହେଲା।
ହଁ।
ଏପଟେ ପୁରା ମୁଗ, ଏପଟେ
ଆଉ ଏପଟେ ରୁଆ ହଉଛି। ଆଉ ଗାଁରେ ରହିବେ ମାନେ ଏଇ ସିନ୍ଟା ଆଗେ ଦେଖିବେ ନା।
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆସିକି ବା ଦୋକାନରେ ପହଞ୍ଚିଲେ। ଆଉ ଦେଖିପାରୁଥିବେ ଜିନିଷ ଭିତରେ ସବୁ ଆସିକି ପହଞ୍ଚିଯାଇଛି। ତ ଏମିତି କିଛି ମାନେ ଜିନିଷ ଆସିଛି। ଏଠି କିଛି କୁର୍ତ୍ତି ଆଉ ଏଠି କିଛି ମାନେ ଡବା ଆସିଛି।
କ'ଣ ବି ଏତେ ଭାରି?
ତ ବହୁତ କିଛି ମାନେ ଜିନିଷ ଏଥର ଏଁ?
ବଢିଆ ହେଇଛି। ଏଇଟା ମୋର ଗୋଟେ ପିସ୍ ହେଲା।
ଆରେ, ଏଥର ଆମେ ଅଧିକା ଟାଇମ୍ ମାନେ ବସି ବସିକି ମାନେ ବାଛି ବାଛି
ନା, ଏଇଟା ମୋର ଗୋଟେ
କଟି ଛୁଆଟା।
ସିଏ ବି ତ କଟି ଛୁଆ ନା।
ହଁ। ଦେଖୁନ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଥର ଏଥର collection ଦେଖନ୍ତୁ।
ମା, ଏତେ ବଢିଆ ହେଇଛି। ଏଇଟା ପୂଜାରେ ଆଣିବାର ଥିଲା, କଣ ତମେ?
ଏଇ ତ ଠିକ ଟାଇମ୍ରେ ଆମେ ଠିକ ଜିନିଷ ଆଣିପାରିଲେନି।
କେତେ ସୁନ୍ଦର।
ଏଇଥରକ ଆମେ ଟିକେ ଟିକେ ମାନେ ଜିନିଷ ମାନେ ବାଛିବା ଶିଖୁଛୁ। ତ ଏଥରକ ମାନେ ଜିନିଷ ଟିକେ ଭଲ ଭଲ ଆସିବ ଆମ ଦୋକାନରେ।
ପୁରା ଜଳି ହଉଛି ଲାଇଟ୍ରେ।
ଏଁ?
ଲାଇଟ୍ ଆହୁରି କମିଯାଇଛି, ଆଉ ଲାଇଟ୍ ଦବା ଦରକାର ଥିଲା।
ଏଇ ଯୋଉ ଗୋଲ୍ଡେନ ଲାଇଟ୍ ଥାନ୍ତା।
ପୁରା ଜଳିବ, ୟେସ୍।
ନା, ଏଇଟା ପୁରା ଠିକ।
ତ ଦେଖେଇବା ଆପଣଙ୍କୁ, ସବୁ ଦେଖେଇବା। ଆମେ ଟିକେ ବିଲ୍ ଫିଲ୍ ମାନେ କରିନିଆ, ତାପରେ ଦେଖେଇବା। ଫ୍ରେଣ୍ଡସ୍, ବର୍ତ୍ତମାନ ହେଲା ରାତି 7ଟା। ତ ସବୁ କିଛି ମାନେ ଜିନିଷ ବିଲ୍ ହିସାବରେ ରଖା ହେଲା। ତ ଦେଖିପାରୁଥିବେ ସାର୍ଟ ଲାଇନ୍ ପୁରା ଫୁଲଫିଲ୍, ସୁଟ୍ ଲାଇନ୍ ପୁରା ଫୁଲଫିଲ୍ ହେଇଯାଇଛି। ମାନେ ଯାହାହେଲେ ବି ଗୋଟେ ସବୁ ଫାଙ୍କା ଫାଙ୍କା ଥିଲା। ତ ଆଉ ଏଥର ଆମର ନୂଆ ମାଲ ଆସିଛି, ମୁଁ ଏଠି ଦେଖାଉଛି। ତ ଗୋଟେ କଟନ୍ ପ୍ୟାଣ୍ଟ ନୂଆ ଆସିଛି, ପୁରା କପଡ଼ା ପୁରା ହେଭି ସଫ୍ଟ ଅଛି, ଆପଣମାନେ ଦେଖିପାରୁଥିବେ ବି। ତ ଇଏ ମାନେ କଟନ୍ଟା ନୂଆ ଆସିଛି। ତାପରେ କାର୍ଗୋ ଆସିଛି, ଓନ୍ଲି ଗ୍ରୀନ୍ କଲର୍ଟା ମାନେ ଡିମାଣ୍ଡ ଥିଲା ଆମ ମାନେ ମାର୍କେଟରେ। ମାନେ ନୂଆ ମାନେ କାର୍ଗୋ ଏଥର ଆସିଯାଇଛି। ତ ଏଥର ଆମର ଗୋଟେ ନୂଆ ମାଲ ଆସିଛି, ଫର୍ମାଲ ପ୍ୟାଣ୍ଟ। ବହୁତ ଜଣ ଆସିକି ମାନେ ଦୋକାନରେ ଖୋଜୁଥିଲେ। ତ ଫର୍ମାଲର ଦୁଇଟା କଲର୍ ଆସିଛି, ଗୋଟେ ବ୍ଲାକ୍ ଆଉ ଗୋଟେ ହ୍ୱାଇଟ୍, ମାନେ ସେଇ ହ୍ୱାଇଟ୍ ଭଳିଆ। ତ ବହୁତ ଜଣ ଖୋଜୁଥିଲେ ଫର୍ମାଲ ପ୍ୟାଣ୍ଟ। ଏବେ ଆମ ଦୋକାନରେ ଫର୍ମାଲ ବି ଆସିଯାଇଛି, କଟନ୍ ବି ଆସିଯାଇଛି, କାର୍ଗୋର ଗ୍ରୀନ୍ କଲର୍ ମାନେ ବହୁତ ଡିମାଣ୍ଡ ଥିଲା, ସେଗୁଡ଼ା ବି ଆସିଯାଇଛି। ତାପରେ ଗୋଟେ ଜିନ୍ସ ଗୋଟେ ଏଥର କାର୍ଗୋ ଆସିଛି, ପୁରା ହେଭି ଡିମାଣ୍ଡେଡ଼ ହେଲା ଆମ ଦୋକାନରେ ଫାର୍ଷ୍ଟ ଟାଇମ୍। ପୁରା ସଫ୍ଟ କପଡ଼ାରେ ଆସିଛି, ଡିଜାଇନ୍ ପୁରା ମସ୍ତ ଅଛି। ଦେଖିବା ତ ପୁରା ଏଥର ପୁରା ପ୍ରିମିୟମ୍ ଫିଲ୍ ଦେବ। ତ ଏଠି ମିଡିଲ୍ କଟିଂ ଅଛି, ଦେଖିପାରୁଥିବେ। ବ୍ଲାକ୍ର ବି ଅଛି, ହ୍ୱାଇଟ୍ ମାନେ ଆମର ବ୍ଲୁର ବି ଅଛି, ଆଉ ହେଲା ହ୍ୱାଇଟ୍ର ବି ଅଛି, ଦୁଇଟା କଲର୍ ଆସିଛି। ଆଉ ତାପରେ ହୋଲି ସ୍ପେଶାଲ୍ କିଛି ଆସିଛି, ଦେଖାଉଛି ରୁହନ୍ତୁ ମୁଁ ଆପଣଙ୍କୁ। ତ ହୋଲି ସ୍ପେଶାଲ୍ ଟି ସାର୍ଟ ଆସିଛି। ଯେହେତୁ ଆମର ଇଆଡ଼େ ମାନେ ଗାଁ ମାନେ ଗହଳି ଏରିଆ, ତ କେହି ରଖନ୍ତିନି। ତ ଆମର ଫାର୍ଷ୍ଟ ଟାଇମ୍ ଗୋଟେ ରିସ୍କ ନେଲେ। ରିସ୍କ ମାନେ କ'ଣ ନା ହୋଲି ସରିଯିବ, ଟି ସାର୍ଟର ମାନେ ଡିମାଣ୍ଡ ସରିଯିବ, ତ ସେଥିପାଇଁ ଅଳ୍ପ କି ଆଣିଛେ। ମାନେ ଯଦି କାହାର ନେବାର ଅଛି, ଅଳ୍ପ ଦାମ ଅଛି, ତ ଯଦି କାହାର ନେବାର ଅଛି ମାନେ ଜଲ୍ଦି ଜଲ୍ଦି ଦୋକାନକୁ ପଳେଇ ଆସନ୍ତୁ, ତ ନେଇକି ଯାଆନ୍ତୁ। କାରଣ ହୋଲି ସ୍ପେଶାଲ୍ ମାନେ ଭିଡ଼ିଓ ମାନେ ବହୁତ ଜଣ ଦେଖୁଛନ୍ତି, ତେଣୁ ଖୁବ୍ ଜଲ୍ଦି ସରିଯାଇପାରେ। ଆଉ ହୋଲି ପାଇଁ ସାର୍ଟ ମାନେ ପ୍ରାୟ କେହି ଆଣନ୍ତିନି, କାହିଁକିନା ରିକ୍ସ ଗୁଡ଼ା ନା, ଏ ବର୍ଷ ଯଦି ମାନେ ବିକ୍ରି ନହେଲେ ଆର ବର୍ଷ ବିକ୍ରି ହେବ। ଆଉ ବହୁତ ଜଣ ଅଫଲାଇନ୍ରେ ବି ମାନେ ଆସିକି ମାନେ ଘୁରି ଯାଇଛନ୍ତି ହାଫ୍ ମାନେ ସାର୍ଟ ପାଇଁ। ଆଉ ବହୁତ ଜଣ ଅନଲାଇନ୍ରେ ମାନେ ପଚାରୁଛନ୍ତି, ଭାଇ, ଆପଣଙ୍କ ଦୋକାନରେ ହାଫ୍ ସାର୍ଟ ନାହିଁ କି? ତ ଆକ୍ଚୁଆଲି ଆମ ଦୋକାନ ମାନେ ଖୋଲା ହେଇଥିଲା ମାନେ ଶୀତ ଦିନ ପାଖାପାଖି, ତ ଆସିନଥିଲା। ଏବେ ମାନେ ଗରମ ଦିନ ଆସିଲା, ତ ବର୍ତ୍ତମାନ ଷ୍ଟକ୍ ଆସିଛି ହାଫ୍ ସାର୍ଟର, ଏତିକି ଆସିଛି। ତାପରେ ମାନେ ଧୀରେ ଧୀରେ ଗରମ ବଢ଼ିବ, ଆହୁରି ଆସିବ। ତ ମାନେ ଡିଜାଇନ୍ ବି ଆପଣମାନେ ଦେଖିପାରୁଥିବେ, କେତେ ସାରା ଡିଜାଇନ୍ ଆସିଛି। ତ ଡିଜାଇନ୍ ହେଭି ହେଭି ଅଛି ଆଉ ମାନେ କ୍ୱାଲିଟି ପୁରା ମସ୍ତ ଅଛି ହେଲା। ନୁହେଁ ଯେ ମାନେ କ୍ୱାଲିଟି ଖରାପ ଆସିବ, ସେମିତି ନୁହେଁ। ତ ଦେଖିପାରୁଥିବେ ସାର୍ଟର କ୍ୱାଲିଟି। ତ ହାଫ୍ ସାର୍ଟ ରହୁଛି, ମାନେ ଜିନ୍ସ ଫିନ୍ସ ଉପରେ ପିନ୍ଧିଲେ ନା ପୁରା ମସ୍ତ ଦେଖାଯିବ ହେଲା। ମାନେ ପୁରା ବ୍ରାଣ୍ଡେଡ଼ ପିସ୍ ଭଳିଆ ପୁରା ଅଛି। ଆଉ ମାନେ ଦୁଇଟା ଏଡ଼୍ ହେଇଛି ନ୍ୟୁ ସାର୍ଟ, ଦେଖିପାରୁଥିବେ। ଏଇଗୁଡ଼ା ବି ମାନେ ଅଧିକା ମାନେ ଚାଲିଛି ଟ୍ରେଣ୍ଡିଂ। ଓକେ, ତ ମୁଁ ଦେଖାଉଛି ଆପଣମାନଙ୍କୁ ଗୋଟେ ଖୋଲିକି। ତ ଦେଖନ୍ତୁ, ଏଇଟା ମାନେ ବ୍ଲାକ୍ କଲର୍ର ଅଛି, ଏଥିରେ ପୁରା ପ୍ରିଣ୍ଟ ହେଇଛି। ଏଗୁଡ଼ା ମାନେ କଲର୍ ମାନେ କଲର୍ ମାନେ ଯିବନି। ଓକେ, ମୁମ୍ବାଇ ଜିନିଷ ଅଛି ଆମ ମାନେ ସାର୍ଟଟା। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମାନେ ପ୍ରିଣ୍ଟଟା ଅଛି ଆଉ କପଡ଼ା ପୁରା ସ୍ମୁଥ୍ ଅଛି ହେଲା। ଏଇଠୁ ଗୋଟେ ଦେଖିବେ। ତ ପୁରା ଆପଣମାନେ ଯେଉଁମାନେ ଷ୍ଟୋର୍ ଭିଜିଟ୍ କରୁଛନ୍ତି, ସେମାନେ ମାନେ ଜାଣିଥିବେ ଆମ ମାନେ ଦୋକାନ ମାନେ କପଡ଼ା କେମିତି। ତ ଆଜି ବି ଦେଖିନିଅନ୍ତୁ। ଆଉ ଛୋଟ ଛୁଆମାନଙ୍କ ପାଇଁ ବି ମାନେ ଭେରାଇଟି ସବୁ ସାର୍ଟ ଏଥର ଆସିଛି। ଆଉ ବହୁତ ଜଣ ଲେଡ଼ିସ୍ ଆସିକି ପଚାରୁଥିଲେ, ଭାଇ, କାର୍ଗୋ କେବେ ଆସିବ, କାର୍ଗୋ କେବେ ଆସିବ? ତ ସେମାନଙ୍କ ପାଇଁ ଆମର କାର୍ଗୋ ବର୍ତ୍ତମାନ ଆସିଯାଇଛି, ନ୍ୟୁ କାର୍ଗୋ ଷ୍ଟକ୍।
କୁର୍ତ୍ତୀ ସେଟ୍ ନୂଆ ଆସିଛି ଷ୍ଟକ୍। ତ ଯଦି ଯେଉଁମାନେ ପାଖାପାଖି ଅଛନ୍ତି, ମାନେ ପଚାରୁଥିଲେ ଗୋଟେ ଭାଇ କେବେ ଆସିବ, ତ ଆସିଛି। ଯେଉଁମାନେ ମାନେ ଚାହିଁବେ ଆସିକି ମାନେ ଦେଖିଯିବେ। ଓକେ, ଆଉ ଷ୍ଟଲ୍ ବି ଏଥର କିଛି ନୂଆ ଆସିଛି, ତ ଦେଖିପାରୁଥିବେ। ଏମିତି ମାନେ ଗୋଲ୍ଡ ପ୍ରିଣ୍ଟର କିଛି ମାନେ ଡିଜାଇନ୍ ଆସିଛି।
ଆଉ ବାଟିକ୍
ତ ତାପରେ ହଁ, ବାଟିକ୍ ପ୍ରିଣ୍ଟର କିଛି ଆସିଛି, ତ ଆସିକି ମାନେ ଦେଖିଯିବେ ଆଉ।
ଆଉ ଏପ୍ରନଟା ବି ଆସିଛି। ଏପ୍ରନଟା ସେଟା ୟୁନିକ୍ ଆସିଛି, ୟୁନିକ୍ ଟିକେ ଦେଖିବା ଦରକାର ନା।
ତ ମାନେ ଯେମିତି ଯୁଗ ମାନେ ବଢୁଛି, ଯୁଗ ଅନୁସାରେ ମାନେ ଜିନିଷ ବି ଆଣିବା ଦରକାର। ତ
ଆଉ ଏପ୍ରନ ପୁରା ଆସିଛି, ପୁରା ୟୁନିକ୍, ଝିଅମାନଙ୍କ ପାଇଁ ପୁରା ବେଷ୍ଟ।
ତ ମାନେ ଦେଖିନିଅନ୍ତୁ।
ମାନେ ଏତେ ବଢ଼ିଆ, ଏତେ ବଢ଼ିଆ ହେଇଛି, ବିଶ୍ୱାସ କରିବେନି, ମୁଁ 2 ପିସ୍ ନେଇସାରିଛି। ହ୍ୱାଇଟ୍ ଗୋଟେ, ବ୍ଲାକ୍ର ଗୋଟେ ମୁଁ ନେଇ ବି ସାରିଛି। ଦେଖ, ପୁରା ଷ୍ଟୋନ୍ ଆସିବ, ମାନେ ଚୁମକିରେ ଆସିବ, ପୁରା ଗୋଟା ଆସିବ।
ଚୁମକିର। ମାନେ ପୁରା ଚାରି ରାଉଣ୍ଡ
ଚାରିପଟେ ଆସିବ, ଚାରିପଟେ। ଆଉ ଏମିତି ପକେଇବି ବି ବହୁତ ବଢ଼ିଆ ଲାଗିବ। ଦେଖ, ଚୁମକିଟା ଦେଖ। ଆଉ ଗୋଟେ ହ୍ୱାଇଟ୍ରେ ଆସିବ। କୁନ୍ଦନଟା ଟିକେ ଭଲ ଆସିବ, ମାନେ କ୍ୱାଲିଟି ବାଲା। ଦେଖ, କୁନ୍ଦନଟା ଦେଖ, ପୁରା A1। ତ ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ନେଇକି ଯାଆନ୍ତୁ, ନହେଲେ ସରିଯିବ।